ନମସ୍କାର, ଜୟ ଜଗନ୍ନାଥ। ଚନ୍ଦ୍ରୟାନ ୩ ମିଶନ ଭାରତ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ମିଶନ ଥିଲା ଏବଂ ଏ ମିଶନର ସକ୍ସେସ୍ ଭାରତ ପାଇଁ ବହୁତ ଦରକାର ଥିଲା। ଚନ୍ଦ୍ରୟାନ ୩ ମିଶନର ସକ୍ସେସ୍ ସହିତ ଭାରତ ଆଟ୍ ଏ ଟାଇମ୍ ଗୋଟେ ବହୁତ ବଡ଼ ମିଷ୍ଟ୍ରି ଏବଂ ବହୁତ ବଡ଼ ହିଷ୍ଟ୍ରି କ୍ରିଏଟ୍ କରିଛି। ମିଷ୍ଟ୍ରି ଏଥିପାଇଁ କି ଗୋଟେ ବଲିଉଡ଼ ମୁଭି ଠାରୁ କମ୍ କଷ୍ଟରେ ମଧ୍ୟ ଆମେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସକ୍ଷମ ହେଇଛୁ ଏବଂ ହିଷ୍ଟ୍ରି ଏଥିପାଇଁ କି ଚନ୍ଦ୍ରପୃଷ୍ଠର ସାଉଥ ପୋଲରେ ଲ୍ୟାଣ୍ଡ କରିଥିବା ଦେଶମାନଙ୍କ ଭିତରୁ ଆମେ ପ୍ରଥମ ଦେଶ ହିସାବରେ ନିଜକୁ ବିବେଚିତ କରେଇଛୁ ଏବଂ ଏହା ସହିତ ଆମେ ସ୍ପେସ୍ ସାଇନ୍ସ କ୍ଷେତ୍ରରେ ଗୋଟେ ବହୁତ ବଡ଼ ଇତିହାସ ସୃଷ୍ଟି କରିଛୁ। ତ ଚନ୍ଦ୍ରୟାନ ୩ ମିଶନକୁ ନେଇକରି ଆପଣ ବହୁତ ସାରା ନ୍ୟୁଜ୍ ଆଗରୁ ନିଶ୍ଚିତ ଦେଖିଥିବେ। ହେଲେ ଏ ଭିଡ଼ିଓରେ ମୁଁ ଏମିତି କିଛି ଜିନିଷକୁ ଡିସ୍କସ୍ କରିବାକୁ ଯାଉଛି ଯେଉଁଟାକି କୌଣସି ନ୍ୟୁଜ୍ ନେଟୱାର୍କରେ ଆପଣ ଆଗରୁ ଦେଖିନଥିବେ। ହେଲେ ତା ପୂର୍ବରୁ ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଇ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକି ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଯେମିତି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚନ୍ଦ୍ରୟାନ ୩ ନାଁରୁ ହିଁ ଆପଣମାନେ ବୁଝିପାରୁଥିବେ ଇଏ ହେଉଛି third mission. So what about rest two mission? Actually କାହାଣୀ ଷ୍ଟାର୍ଟ ହେଉଛି ଚନ୍ଦ୍ରୟାନ ୧ ସହିତ। 22 ଅକ୍ଟୋବର 2008ରେ ଚନ୍ଦ୍ରୟାନ ୧କୁ ଲଞ୍ଚ କରାଯାଇଥିଲା। ଆର ଅର୍ବିଟର ସକ୍ସେସଫୁଲି ମୁନ୍ର ଅର୍ବିଟ୍ରେ ପ୍ଲେସ୍ ହେଇଥିଲା। ତାପରେ ଆର ଅର୍ବିଟ୍ ଠାରୁ ଲ୍ୟାଣ୍ଡର ଅଲଗା ହେଇକିରି ମୁନ୍ରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ସୋ କ୍ରାସ୍ ଲ୍ୟାଣ୍ଡିଂ ଆକ୍ଚୁଆଲି ସେତେବେଳର ଟେକ୍ନୋଲୋଜି ଥିଲା, ଯେଉଁଥିରେ ସାଇଣ୍ଟିଷ୍ଟ ମାନେ ଅର୍ବିଟର ଠାରୁ ଅଲଗା ହେବାର ସମୟରୁ ନେଇକରି ମୁନ୍ରେ କ୍ରାସ୍ ଲ୍ୟାଣ୍ଡ କରିବା ଯାଏଁ ସମୟର ଯେଉଁ ଟାଇମ୍ ଫ୍ରେମ୍ ସେମାନଙ୍କୁ ମିଳୁଥିଲା, ସେଥିରେ ସେମାନେ ମୁନ୍ର ଆଟମୋସ୍ଫିୟରକୁ ଷ୍ଟଡି କରିଦେଉଥିଲେ ଏବଂ ମୁନ୍ର ବିଭିନ୍ନ ଜିନିଷକୁ ମଧ୍ୟ ଷ୍ଟଡି କରିବାର ପ୍ରୋସେସ୍ ସେମାନଙ୍କୁ ଜଣାଥିଲା। ଏଠି ନୋଟ୍ କରିବାର କଥା ହେଉଛି କି ମୁନ୍ରେ ଯେଉଁଠୁ ଆମର ଲ୍ୟାଣ୍ଡର କ୍ରାସ୍ ଲ୍ୟାଣ୍ଡ କରିଥିଲା ବା କ୍ରାସ୍ ଲ୍ୟାଣ୍ଡ କରାଯାଇଥିଲା, ସେ ପଏଣ୍ଟକୁ ସେତେବେଳର ରୁଲିଂ ଗଭର୍ଣ୍ଣମେଣ୍ଟ ବା ଆମର ସେତେବେଳର ଡକ୍ଟର APJ Abdul Kalam ସେ ସଜେଷ୍ଟ କରିଥିଲେ କି ସେ ଜାଗାକୁ ଜବାହର ପଏଣ୍ଟ ହିସାବରେ ନାମିତ କରାଯାଉ ବା ଜବାହର ସ୍ଥଳ ହିସାବରେ ନାମିତ କରାଯାଉ। ତାପରେ ସମୟ ଆସିଲା ଚନ୍ଦ୍ରୟାନ ୨ର। ଚନ୍ଦ୍ରୟାନ ୨ ମଧ୍ୟ ସକ୍ସେସଫୁଲି ଲଞ୍ଚ ହେଇଥିଲା, ଅର୍ବିଟ୍ରେ ମଧ୍ୟ ସକ୍ସେସଫୁଲି ଅର୍ବିଟର ତାର ପ୍ଲେସ୍ ହେଇଥିଲା। ଲ୍ୟାଣ୍ଡର ଅଲଗା ହେଇକରି ଯେତେବେଳେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ଯାଉଥିଲା, ଜଷ୍ଟ 7.5 କିଲୋମିଟର ଡିଫରେନ୍ସରୁ ସେ ଲ୍ୟାଣ୍ଡର କ୍ରାସ୍ ଲ୍ୟାଣ୍ଡ କରିଯାଇଥିଲା ଚନ୍ଦ୍ରପୃଷ୍ଠରେ। କିଛି ଟେକ୍ନିକାଲ ଗ୍ଲିଚ୍ ଯୋଗୁଁ ଏମିତି ହେଇଥାଇପାରେ ବୋଲି ସେତେବେଳର ସାଇଣ୍ଟିଷ୍ଟ ମାନେ ଅନୁମାନ କରୁଥିଲେ। ଏଥରକ ସେମାନେ କିନ୍ତୁ ହର ଛୋଟି ସେ ଛୋଟି ଚିଜ୍ ଉପରେ ବି ନଜର ରଖିଥିଲେ। ଲ୍ୟାଣ୍ଡର ଲ୍ୟାଣ୍ଡିଂ ପାଇଁ ସେମାନେ ଗୋଟେ ବହୁତ ବଡ଼ ସ୍ପେସ୍କୁ ମଧ୍ୟ ଆଲର୍ଟ କରିଥିଲେ। ସେମାନେ ଏଇଟା ଏନ୍ସିଓର କରିଥିଲେ କି गलती का जैसे कोई गुंजाइश नहीं रहना चाहिए। ସବୁ ତୟାରୀ ସରିବା ପରେ ଚନ୍ଦ୍ରୟାନ ୩କୁ ଲଞ୍ଚ କରାଯାଇଥିଲା ଏବଂ ପାଖାପାଖି 40 ଦିନର ସମୟ ବ୍ୟବଧାନରେ 3,84,400 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ଚନ୍ଦ୍ରୟାନ ୩ ଯାଇକିରି ଚନ୍ଦ୍ରପୃଷ୍ଠରେ ନିଜର ବିକ୍ରମ ଲ୍ୟାଣ୍ଡର ସହିତ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସକ୍ଷମ ହେଇଥିଲା। ଏହା ସହିତ ଭାରତ ବିଶ୍ୱର ପ୍ରଥମ ଦେଶ ବନିଯାଇଛି ଯିଏ ଚନ୍ଦ୍ରପୃଷ୍ଠର ନର୍ଥ ପୋଲରେ ଲ୍ୟାଣ୍ଡ କରିଛି ଏବଂ ବିଶ୍ୱର ଚତୁର୍ଥ ଦେଶ ବନିଛି ଯିଏକି ଚନ୍ଦ୍ରପୃଷ୍ଠରେ ହିଁ ଲ୍ୟାଣ୍ଡ କରିଛି। ହେଲେ ନର୍ଥ ପୋଲ୍ କାହିଁକି? ନର୍ଥ ପୋଲ୍ ଆକ୍ଚୁଆଲି ଗୋଟେ ମିଷ୍ଟରିୟସ୍ ପ୍ଲେସ୍। ନର୍ଥ ପୋଲ୍କୁ ପୃଥିବୀରୁ ଦେଖିବା ଅସମ୍ଭବ। ପୃଥିବୀ ଯେମିତି ଯେମିତି ବୁଲୁଛି, ଚନ୍ଦ୍ରର ଯେଉଁ ଦିଗକୁ ଆପଣ ଦେଖୁଛନ୍ତି ସେଇଟା ହେଉଛି ସାଉଥ ପୋଲ୍। ତ ପୃଥିବୀରୁ ଆକ୍ଚୁଆଲି ସାଉଥ ପୋଲ୍ ହିଁ ଭିଜିବଲ୍। ଚନ୍ଦ୍ରପୃଷ୍ଠର ନର୍ଥ ପୋଲ୍ରେ ଲ୍ୟାଣ୍ଡ କରିବା ପାଇଁ ଆଗରୁ ବହୁତ ସ୍ପେସ୍ ଏଜେନ୍ସିଜ୍ ବହୁତ ଥର ଟ୍ରାଏ କରିଛନ୍ତି ଏବଂ ବହୁତ ଥର ସେମାନେ ଫେଲ୍ ରହିଛନ୍ତି ଏବଂ ଭାରତ ନିଜର ସେକେଣ୍ଡ ଆଟେମ୍ପ୍ଟରେ ହିଁ ସକ୍ସେସ୍ ପାଇଯାଇଛି। ଆକ୍ଚୁଆଲି ନର୍ଥ ପୋଲ୍ କାହିଁକି ଇମ୍ପୋର୍ଟାଣ୍ଟ, ଚାଲନ୍ତୁ ଜାଣିବା। ସାଉଥ ପୋଲ୍ ଇଲାକା ଆକ୍ଚୁଆଲି ଗୋଟେ ନଏଜି ଇଲାକା। ଏଠି ବହୁତ ପ୍ରକାର ରେଡ଼ିଏସନ୍ ଏଠି ଯାଇକରି ଚନ୍ଦ୍ରପୃଷ୍ଠରେ ବାଜେ ପୃଥିବୀରୁ ଏବଂ ବହୁତ ସାରା ମୋବାଇଲ ନେଟୱାର୍କସର ଯେଉଁ ସିଗ୍ନାଲ୍ସ ଥାଏ ସେଇଟା ବି ଯାଏ ଏବଂ ଟିଭିର ସିଗ୍ନାଲ୍ସ ଥାଏ ସେଇଟା ମଧ୍ୟ ଯାଏ। କିନ୍ତୁ ନର୍ଥ ପୋଲ୍ ସହିତ ଏମିତି କାହାଣୀ ଆକ୍ଚୁଆଲି ନୁହେଁ। ନର୍ଥ ପୋଲ୍ ଯେହେତୁ ପୃଥିବୀ ପାଇଁ ଭିଜିବଲ୍ ନୁହେଁ, ସେଇଟା ଡିଫରେଣ୍ଟ ଆଙ୍ଗଲରେ ଥାଏ ପୃଥିବୀ ସହିତ। ତ ନର୍ଥ ପୋଲ୍ ଇଲାକା ବହୁତ ପିସଫୁଲ୍ ଇଲାକା। ଏଇ ପିସଫୁଲ୍ ଇଲାକାରେ କ'ଣ ହୁଏ କି ଆମେ ସାଇଣ୍ଟିଫିକ୍ ଷ୍ଟଡିଜ୍ ଗୋଟେ ଭଲ ୱେରେ ସେଠି ହେଇପାରିବ, ବହୁତ ପିସଫୁଲ୍ ୱେରେ ସେଠି ହେଇପାରିବ। ତ ଆଉ ଗୋଟେ ଜିନିଷ ରହୁଛି, ନର୍ଥ ପୋଲ୍ ଇଲାକାରେ ପାଣିର ସମ୍ଭାବନା, ପାଣି ମିଳିବାର ସମ୍ଭାବନା ବହୁତ ହାଇ ଅଛି ଏବଂ ସେଠିକାର ଯେଉଁ ଏକ୍ସପେକ୍ଟ କରାଯାଉଛି କି ସେଠିକାର ବହୁତ ଭଲ କ୍ୱାଲିଟିର ସେଠି ଖଣିଜ ଲବଣ ମିଳିବାର ଚାନ୍ସେସ୍ ମଧ୍ୟ ରହିଛି। ଏଠି ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖନ୍ତୁ କି ନର୍ଥ ପୋଲ୍ରେ ଯେଉଁ ଆମର ଚନ୍ଦ୍ରୟାନ ୨ ମିଶନର ଯେଉଁ ଲ୍ୟାଣ୍ଡର କ୍ରାସ୍ ଲ୍ୟାଣ୍ଡ ଯାଇକରି କରିଥିଲା, ଯେଉଁ ମିଶନ ଆମେ ଫେଲ୍ ହେଇଯାଇଥିଲେ, ଯେଉଁଠି ଆମର ଲ୍ୟାଣ୍ଡର କ୍ରାସ୍ ଲ୍ୟାଣ୍ଡ କରିଥିଲା, ସେ ଜାଗାକୁ ତିରଙ୍ଗା ପଏଣ୍ଟ ହିସାବରେ ନାମିତ କରାଗଲା। ତା ବାଦ ଚନ୍ଦ୍ରୟାନ ୩ ମିଶନର ଯେଉଁ ଲ୍ୟାଣ୍ଡର ଯେଉଁଠି ଯାଇକି ସଫ୍ଟ ଲ୍ୟାଣ୍ଡିଂ କଲା, ସେଇଟାକୁ ଶିବଶକ୍ତି ସ୍ଥଳ ହିସାବରେ ନାମିତ କରାଗଲା। ୱେଲ୍, ଏପର୍ଯ୍ୟନ୍ତ ତ ଆମେ ଜାଣିଲେ କି ଚନ୍ଦ୍ରପୃଷ୍ଠରେ ଆମ ଚନ୍ଦ୍ରୟାନ ୩ ମିଶନର ଯେଉଁ ଲ୍ୟାଣ୍ଡର ଥିଲା, ସେ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିଛି। ହେଲେ ତାର ଫ୍ୟୁଚର କ'ଣ? ସେ ଫ୍ୟୁଚରରେ କ'ଣ ପୃଥିବୀକୁ ବାପସ ଆସିବାକୁ ଯାଉଛି ନା ଚନ୍ଦ୍ରପୃଷ୍ଠରେ ହିଁ ରହିଯିବ? ତାର ଫ୍ୟୁଚର ଆକ୍ଚୁଆଲି କ'ଣ? ସୋ ଫ୍ୟୁଚର ଜାଣିବା ପୂର୍ବରୁ ଆପଣଙ୍କୁ କିଛି ଜିନିଷ ଆଉ ଜାଣିବାକୁ ପଡ଼ିବ କି ଚନ୍ଦ୍ରପୃଷ୍ଠରେ ଆକ୍ଚୁଆଲି ଯେଉଁ 30 ଦିନ ଥାଏ, ସେ 30 ଦିନରୁ ଭିତରୁ ଚନ୍ଦ୍ରପୃଷ୍ଠର ଯେଉଁ ଏଣ୍ଟାୟାର ଡେ ହେଉଛି ସିଏ ହେଉଛି 15 ଦିନ ଏବଂ ଏଣ୍ଟାୟାର ନାଇଟ୍ ହେଉଛି ସିଏ ବି ମଧ୍ୟ 15 ଦିନ। ଦିନ ସମୟରେ ତାପମାତ୍ରାକୁ ଛାଡ଼ନ୍ତୁ, ରାତି ସମୟରେ ଯେଉଁ ତାପମାତ୍ରା ଥାଏ ସେ ପାଖାପାଖି -200 ଡିଗ୍ରୀ ମଧ୍ୟ ଅଧିକା ହେଇଯାଇଥାଏ। ସୋ କୌଣସି ପ୍ରକାର ଇକ୍ୱିପମେଣ୍ଟ ଯଦି ରହୁଛି, ସେ ବରଫ ଦେହରେ ଜମିକି ନଷ୍ଟ ହେଇଯିବାର ଚାନ୍ସେସ୍ ବହୁତ ହାଇ ଥାଏ।
ସୋ ଚନ୍ଦ୍ରୟାନ ୩ ପାଖରେ ଯେଉଁ ଲ୍ୟାଣ୍ଡର ଆମର ଅଛି ବା ଯେଉଁ ଲ୍ୟାଣ୍ଡର ଏବଂ ରୋଭର ଅଛି, ସେମାନଙ୍କ ପାଖରେ ମାତ୍ର 14 ଦିନର ସମୟ ଅଛି। ଏ 14 ଦିନ ଭିତରେ ସେମାନେ ଯାହା ପାରିବେ ରିସର୍ଚ୍ଚ କମ୍ପ୍ଲିଟ୍ କରିବେ। ସବୁକିଛି ଠିକ୍ ରହିଲା, ଦେନ୍ ଏ ଲ୍ୟାଣ୍ଡର ଏବଂ ରୋଭର ଏ ମିଶନକୁ ନିଜର 14 ଦିନ ଭିତରେ କମ୍ପ୍ଲିଟ୍ କରିଦେବେ। ଏବଂ ଯଦି ଚନ୍ଦ୍ରପୃଷ୍ଠର -200 ଡିଗ୍ରୀର ତାପମାତ୍ରାକୁ ଆମର ଏ ଲ୍ୟାଣ୍ଡର ଏବଂ ରୋଭର ଝେଲି ଦେଉଛନ୍ତି, ସୋ ନେକ୍ସଟ ଯେଉଁ ସାଇକେଲ ଆସିବ, ସେଥିରେ ମଧ୍ୟ ଏମାନେ ରିସର୍ଚ୍ଚକୁ କଣ୍ଟିନ୍ୟୁ ରଖିପାରିବେ। ଯଦି ରିସର୍ଚ୍ଚ କଣ୍ଟିନ୍ୟୁ ନ ରହିବ, ଦେନ୍ ଏମାନେ ହୁଏତ ନଷ୍ଟ ହେଇଯିବେ, ବଟ୍ ତା ଟାଇମ୍ ଫ୍ରେମ୍ ଭିତରେ ଆମେ ଅବଭିୟସଲି ଆମର ରିକ୍ୱାରମେଣ୍ଟ ହିସାବରେ ରିସର୍ଚ୍ଚକୁ କମ୍ପ୍ଲିଟ୍ କରିଦେଇଥିବା। ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ରିସେଣ୍ଟ ରିପୋର୍ଟରୁ ଜଣାପଡ଼ିଛି କି ଯେଉଁ ରୋଭର ରହିଛି, ସେ ସାମ୍ନାରେ ଥିବା ବଡ଼ ବଡ଼ 4 ମିଟର, 5 ମିଟର ଗାତକୁ ନିଜେ ଆଇଡେଣ୍ଟିଫାଏ କରିଦେଉଛି ଏବଂ ସେ ଗାତରେ ପଡ଼ି ନଷ୍ଟ ହେବା ବଦଳରେ ସେ ନିଜର ନୂଆ ରାସ୍ତା କ୍ରିଏଟ୍ କରିଦେଉଛି। ଆକ୍ଚୁଆଲି ଭାରତ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ଯେଉଁ ଟୋଟାଲ୍ ବଜେଟ୍ ଆମର ଖର୍ଚ୍ଚ ହେଇଥିଲା, ତାହା ଗୋଟେ ବଲିଉଡ଼ ମୁଭି ଠାରୁ ମଧ୍ୟ କମ୍ ଥିଲା। ସୋ ଅନ୍ୟ ଯେଉଁ ଦେଶମାନେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛନ୍ତି ବା ଯେତେ ଆଟେମ୍ପ୍ଟ ସେମାନେ ନେଇଛନ୍ତି, ସେମାନଙ୍କର ଯେଉଁ ମିନିମମ୍ ବଜେଟ୍କୁ ଯଦି ଆପଣ ଦେଖିବେ ନା, ଭାରତର ବଜେଟ୍ ତାର ବହୁତ ମିନିମାଲ୍। ସୋ ବହୁତ କଣ୍ଟ୍ରିଜ୍ ଯେଉଁମାନେ ଫ୍ୟୁଚରରେ ଏସବୁ ପ୍ରୋଜେକ୍ଟକୁ ଆଟେମ୍ପ୍ଟ କରିବା ପାଇଁ ଯାଉଛନ୍ତି, ସେମାନେ ନିଜର ଖର୍ଚ୍ଚ ବଦଳରେ ଭାରତରୁ ହିଁ ଏସବୁ ଜିନିଷକୁ ଲଞ୍ଚ କରାଇବେ। ସୋ ଭାରତରେ ଯେଉଁ ସ୍ପେସ୍ ସାଇନ୍ସର ଅଗ୍ରଣୀ ଘଟିଛି ଏବଂ ଯେଉଁ ସ୍ପେସ୍ ସାଇନ୍ସ ଇଣ୍ଡଷ୍ଟ୍ରି ଏତେ ବଡ଼ ମିଲିୟନ ଡଲାର ଇଣ୍ଡଷ୍ଟ୍ରିରେ ପରିଣତ ହେଇଛି, ସୋ ଭାରତକୁ ତାର ଡାଇରେକ୍ଟ ଫାଇଦା ମିଳିବ। ଭାରତରେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟସ୍ ଆସିବ ଏବଂ ଭାରତକୁ ଇକୋନୋମିକାଲି ଗୋଟେ ବହୁତ ବଡ଼ ବୁଷ୍ଟ ମିଳିବ। ସୋ ଆମେ ଆଜି ଯେଉଁ 3 ଟ୍ରିଲିୟନ୍ ଡଲାର ଇକୋନୋମିରେ ପହଞ୍ଚିଛୁ ଏବଂ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଅଛୁ, ତାପରେ ଆମେ ଜଲ୍ଦି ଫାଷ୍ଟ ଫରୱାର୍ଡ଼ କରିପାରିବୁ ଥାର୍ଡ଼ ଲାର୍ଜ ଇକୋନୋମି ହିସାବରେ ନିଜକୁ। ସୋ ଆମର ବହୁତ ବଡ଼ ରିନାଉଣ୍ଡ ସାଇଣ୍ଟିଷ୍ଟଙ୍କ କଥା ଗୋଟେ ଆଜି ବି ମୋ କାନରେ ବାଜି ଯାଉଛି କି ଭାରତ ଗୋଟେ ପୁଅର୍ କଣ୍ଟ୍ରି, ସେଥିପାଇଁ ଆମକୁ ସ୍ପେସ୍ ପ୍ରୋଗ୍ରାମରେ ଇନଭେଷ୍ଟ କରିବାକୁ ଅଛି। ଏ କଥାଟି କିଏ କହିଥିଲେ, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ସୋ ଭିଡ଼ିଓକୁ ଯଦି ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।